କ'ଣ ହୋଇଥିଲା ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ଗୋଟିଏ ପରେ ଗୋଟିଏ ରଖୁଥିଲି। ସହିଦନଗରର ସେ କାହାଣୀ ଅନେକ ଗୁଡ଼ିଏ କଥା କହୁଛି, କିନ୍ତୁ ସହିଦନଗରର ଘରେ କ'ଣ ହେଇଥିଲା ତା ସ୍ପଷ୍ଟତାର ସହିତ ଜଣାପଡ଼ୁନାହିଁ। କାରଣ ପରବର୍ତ୍ତୀ ସମୟରେ ଗଣମାଧ୍ୟମ ଆଗକୁ ଆସି ଯେତେବେଳେ ପ୍ୟାରୀମୋହନ ମହାପାତ୍ର ମତ ଦେଇଥିଲେ, ସେ କହିଥିଲେ, ମୁଁ କୌଣସି ପ୍ରକାର ଷଡ଼ଯନ୍ତ୍ର କରୁନଥିଲି, ମୁଁ କୌଣସି ପ୍ରକାରର କାର୍ଯ୍ୟ କରୁନଥିଲି, ଆମେ କେବଳ ଏକ ମିଟିଂ କରୁଥିଲୁ। କିନ୍ତୁ କଥା ବାହାରେ ଉଡୁଥିଲା ଯେ ହୋଟେଲରେ ରୁମ୍ ବୁକ୍ ହେଇସାରିଥିଲା, ବିଧାୟକମାନେ ମନ ବନେଇ ସାରିଥିଲେ, କିନ୍ତୁ ନବୀନ ପଟ୍ଟନାୟକଙ୍କର ଆସିବାର କଥା ଶୁଣି ଯେଉଁ ବିଧାୟକମାନେ ଗାଡ଼ି ସହିଦନଗରର ପ୍ଲଟ ନମ୍ବର 111କୁ ନେବା ପାଇଁ ଯାଉଥିଲେ, ଟିକିଏ ଗାଡ଼ିର ମୋଡ଼ ପରିବର୍ତ୍ତନ କରି ନବୀନ ନିବାସରେ ପହଞ୍ଚି ଯାଇଥିଲେ। ସେଇ କଥାକୁ ବିଭିନ୍ନ ଭାଗରେ ମନେ ପକାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ପ୍ୟାରୀ ଗଲେ, ପାଣ୍ଡିଆନ ଆସିଲେ। କୁହାଯାଏ 2012 ପରେ ପାଣ୍ଡିଆନଙ୍କର ଏଣ୍ଟ୍ରି ହୁଏ ନବୀନ ପଟ୍ଟନାୟକଙ୍କ ଜୀବନରେ। ପ୍ୟାରୀ ଭାବୁଥିଲେ ଯେ ମୋ ବିନା ବିଜୁ ଜନତା ଦଳ ଚାଲିପାରିବ ନାହିଁ। କିନ୍ତୁ ଆଜିର ଦିନର ଆଉ ଗୋଟିଏ ଗୁରୁତ୍ୱ ରହିଛି ଯେ ଯେଉଁ ମେ 29 ତାରିଖ ଦିନ ମିଡନାଇଟ୍ ଅପରେସନ ହେଇଥିଲା, ସେଇ ମେ 29 ତାରିଖ ହେଉଛି ଭି.କେ. ପାଣ୍ଡିଆନଙ୍କର ଜନ୍ମଦିନ। ଆଜି ହେଉଛି ଭି.କେ. ପାଣ୍ଡିଆନଙ୍କର ଜନ୍ମଦିନ ଏବଂ ସେ କୋଉ ପ୍ରକାରରେ ବିଜୁ ଜନତା ଦଳରେ ତାଙ୍କର ପାୱାର ଏବଂ ତାଙ୍କର ଶକ୍ତିକୁ ଦେଖି ବିଜୁ ଜନତା ଦଳରେ ଅନେକ କାର୍ଯ୍ୟ କରୁଥିଲେ, ତାହା ସମସ୍ତେ ଜାଣିଛନ୍ତି। ସେବେ ପ୍ୟାରୀ ଥିଲେ, ପରେ ପାଣ୍ଡିଆନ ରହିଲେ। ଏଇ ଦୁଇ ଜଣ ପ୍ରଶାସକ ରାଜ୍ୟ ରାଜନୀତିରେ ସବୁବେଳେ ମନେ ରହିବେ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଶେଷ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି 18 ବର୍ଷରେ ପଦାର୍ପଣ କରିଛି ଆଇପିଏଲ୍। 2008ରୁ ହୋଇଥିବା ଆଇପିଏଲ୍ ରେ ଆରସିବିକୁ ନେଇ ଲୋକମାନଙ୍କ ମନରେ ଅନେକ ପ୍ରକାର ଉତ୍କଣ୍ଠା ଥିଲା। ଆରସିବି ହେଉଛି ସେଇ ଦଳ ଯେଉଁ ଦଳ କି 2008ରେ ଯେତେବେଳେ ହୋଇଥିଲା, ସେତେବେଳେ ବିଜୟ ମାଲ୍ୟା ତାର ମାଲିକ ଥିଲେ। ବଡ଼ ବଡ଼ ସେଲିବ୍ରିଟି ଆରସିବି ସହିତ ଜଡ଼ିତ ହେବା ପାଇଁ ଚାହୁଁଥିଲେ, ଯାହାର ମେନ୍ ଫେସ୍ ଏବେ ହେଉଛନ୍ତି ବିରାଟ କୋହଲି। ବଡ଼ ବଡ଼ ଷ୍ଟାର, ବଡ଼ ବଡ଼ ସେଲିବ୍ରିଟି କ୍ରିକେଟର ଏଇ ଆରସିବି ସହିତ ରହି ଆସିଛନ୍ତି। କିନ୍ତୁ 18 ବର୍ଷ ଧରି ଅପବାଦ ସହିତ ରହିଥିଲା ଆରସିବି। କ'ଣ ପାଇଁ ସେ ଅପବାଦ? 18 ବର୍ଷରେ ଥରେ ହେଲେ ବି ଟ୍ରଫି ନେଇପାରି ନାହିଁ ଏବଂ ସେଇଥିପାଇଁ ସୋସିଆଲ ମିଡିଆରେ ଆରସିବି ଫ୍ୟାନ୍ ମାନଙ୍କୁ ଲୋୟାଲ ଫ୍ୟାନ୍ ବୋଲି କୁହାଯାଏ। 18 ବର୍ଷ ଧରି ହାରୁଥିବା ଗୋଟିଏ ଦଳର ଫ୍ୟାନ୍ କେମିତି ପାଲଟି ପାରନ୍ତି ସମସ୍ତେ, ତାକୁ ନେଇ ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ। 18 ବର୍ଷ ଅର୍ଥାତ୍ ଯୁବକ ହୋଇଯାଇଛି ଆରସିବି। କୁହାଯାଉଛି ଏଥର ଆରସିବି କପ୍ ନେଇପାରେ ଏବଂ 18 ବର୍ଷ ଧରି ତାଙ୍କୁ ଭଲ ପାଉଥିବା ଫ୍ୟାନ୍ ମାନଙ୍କର ମନ ଖୁସି ହେଇପାରେ। ତାର କିଛି ଫ୍ୟାକ୍ଟରକୁ ନେଇକରି ବି ଆଲୋଚନା କରାଯାଉଛି। କୁହାଯାଉଛି ଏହା ବିରାଟ କୋହଲିଙ୍କର ଶେଷ ମ୍ୟାଚ୍ ବା ଶେଷ ଆଇପିଏଲ୍ ହେଇପାରେ ଏବଂ ବିରାଟ କୋହଲିଙ୍କର ଲକ୍ ଫ୍ୟାକ୍ଟର ଏଥର ଆରସିବିକୁ ମିଳିପାରେ। ଆପଣଙ୍କୁ ମନେ ପକେଇଦେବା ପାଇଁ ଚାହିଁବି ତେନ୍ଦୁଲକରଙ୍କର କାହାଣୀ। ତେନ୍ଦୁଲକର ଯେଉଁ ସମୟରେ ରିଟାୟାର ହେବେ ବୋଲି ଗୋଟିଏ ଚର୍ଚ୍ଚା ହେଉଥିଲା, ଶେଷରେ ଗୋଟିଏ ୱାର୍ଲଡ କପ୍ ଟିଏ ଥିଲା। ନିଜର ଜୀବନ କାଳ ମଧ୍ୟରେ ସେ ଗୋଟିଏ ୱାର୍ଲଡ କପ୍ ନେବାର ସ୍ୱପ୍ନ ଦେଖିଥିଲେ। ଭଲ ଖେଳିବା ମାତ୍ରେ ମଧ୍ୟ ସେ ସେଇ ୱାର୍ଲଡ କପ୍କୁ ନେଇ ପାରିନଥିଲେ। କିନ୍ତୁ 2011 ସେ ମ୍ୟାଚ୍ ଛାଡ଼ିବା ପୂର୍ବରୁ, କ୍ରିକେଟ ଛାଡ଼ିବା ପୂର୍ବରୁ ୱାର୍ଲଡ କପ୍ ତାଙ୍କ ହାତକୁ ଆସିଥିଲା। କୁହାଯାଉଛି ଆଇପିଏଲ୍ରେ ମଧ୍ୟ ସମାନ ଘଟଣା ଘଟିପାରେ। ଟେଷ୍ଟ କ୍ରିକେଟ ମ୍ୟାଚ୍ରୁ ସନ୍ନ୍ୟାସ ନେଇଥିବା ବିରାଟ କୋହଲି ଏଥର ଆଇପିଏଲ୍ରେ ଶେଷ ଥର ପାଇଁ ଖେଳୁଥାଇ ପାରନ୍ତି ଏବଂ ଏଇ ଲକ୍ ଫ୍ୟାକ୍ଟର ସିଧାସଳଖ ଭାବରେ ଆରସିବିକୁ କାମ ଦେଇପାରେ। ଆଜିର ମ୍ୟାଚ୍ ପଞ୍ଜାବ ଏବଂ ଆରସିବି ମଧ୍ୟରେ ରହିଛି ଏବଂ କୁହାଯାଉଛି ଯଦି ଆଜି ଆରସିବି ହାରି ବି ଯାଉଛି, ଚାନ୍ସ ରହିଛି ଫାଇନାଲକୁ ଯିବା ପାଇଁ। ଏଥର ଦଳର ଲକ୍ ଫ୍ୟାକ୍ଟର, ବିରାଟ କୋହଲିଙ୍କର ଲକ୍ ଫ୍ୟାକ୍ଟର ଏବଂ ଆରସିବି ପ୍ରତି ଥିବା ଲୋକମାନଙ୍କର ଭଲ ପାଇବା ଭଗବାନଙ୍କୁ ଶୁଭାଯିବ ଏବଂ ଆରସିବି କପ୍ ଜିତିବ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।